ଚାଲିଛି। ଦେଖିପାରୁଥିବେ ମୋ ଭାଇ ଗୋଟେ ଭକୁଲି ଭାଇ ମୋର ଧାନ ନେଇକି ଯାଉଛି। ଭକୁଲି, କେତେ ଥର ଆଣିଲେଣି ଧାନ? 5 ଥର। ଯାହା ହଉ, ଭକୁଲି ଆମର ପୁରା ସକାଳୁ ସକାଳୁ ଧାନ ବୋହିକି ନେଇକି ଆସିଲାଣି। Hi everyone, good morning and Jai Jagannath. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଏବେ ମୁଁ ବୋଉ ଯିବ ମାମୁଁ ଘରକୁ। ତ ଦେଖିପାରୁଥିବେ ପୁରା ବର୍ଷା ହଉଛି ପୁରା ଜୋରରେ, ସେଥିପାଇଁ ଗାଡ଼ିକି ଅପେକ୍ଷା ହେଇଛି ଅଟୋକୁ। ଅଟୋ ଆସିଲେ ବୋଉ ମାମୁଁ ଘରକୁ ଯିବ। ସୋ ମୁଁ ଏବେ ଚାଲିଲି ମୋ ଭିଡ଼ିଓ କରିବା ପାଇଁ। ଆସନ୍ତୁ ଯିବା, ଆଜି ଗୋଟେ ସାଂଘାତିକ ଭିଡ଼ିଓ ଗୋଟେ କରିବା। ତ ଭାଇ ଦେଖିପାରୁଥିବେ ଏବେ ବୋଉକୁ ପଦିଆ ହେଇକି ଆମର ଗଲା ଛାଡ଼ିବା ପାଇଁ ମାମୁଁ ଘରକୁ। ଯାହା ବର୍ଷା ହଉନି ତ ଆଉ ଭାଇ, ଗାଁ ସାରା ପୁରା ଓଦା ଆଜି, ପୁରା ଗାଁଟା ଆଜି ଟୋଟାଲ ପୁରା ଓଦା। ଆମ ଗାଁ ଦାଣ୍ଡ ଆଜି ପୁରା ବର୍ଷାରେ ଲୋକ ପୁରା ଆଜି ଆମ ଗାଁରେ ପୁରା ତାସ ଖେଳୁଛନ୍ତି। ଆଜି ଆମ ଗାଁରେ ସମସ୍ତେ ତାସ ଖେଳୁଛନ୍ତି ଆଜି। ଆଉ ପୁରା ମାନେ ଯେହେତୁ ବର୍ଷା ହଉଛି କେହି କୁଆଡ଼େ ଯାଇନାହାନ୍ତି, ବିଲ ବାଡ଼ିକି ଆଜି କେହି ଯୋଉଠି ଯାଇନାହାନ୍ତି। ଆଜି ଟୋଟାଲ ଆଜି ଗାଁରେ ସମସ୍ତେ ବସି ତାସ ଖେଳୁଛନ୍ତି। ମୁଁ ଭାବିଲି ଆପଣଙ୍କ ସହିତ ଭିଡ଼ିଓଟେ କରିଦେବି। କାହାର ଗୋଟେ ବାହାଘର ବୋଧେ ଆଜି। କାର ଆଜି ଗଲା, ଭିଣ୍ଟେଜ କାର। ବାଟରେ ଗୋଟେ ଭଲ ଗୋଲାପଟେ ଫୋପାଡ଼ି ଦେଇଯାଇଛି। ସାଂଘାତିକ ଗୋଲାପଟେ ଆଜି ବାଟରେ ଫୋପାଡ଼ି ଦେଇଯାଇଛି କାର। ନିଅ। ଅସ୍ତରଙ୍ଗ ଅଞ୍ଚଳର ସୁନ୍ଦର ପ୍ରାକୃତିକ ପରିବେଶ, ମାନେ ସେପଟେ ନଦୀ ଆଉ ହଉଛି ଏପଟେ ଗୋଟେ ସୁନ୍ଦର ଆଗରେ ବ୍ରିଜ ହେଇଛି, ଯୋଉଟା କି ଆମ ଅସ୍ତରଙ୍ଗରୁ ତାଳଦା ସେତୁକୁ, ତାଳଦାକୁ ରାସ୍ତା। ସେଇଥିପାଇଁ ଏଇଟା ହଉଛି ତାଳଦା ସେତୁ। ଆଉ ଏଠି ମଧ୍ୟ ବିଭିନ୍ନ ପ୍ରକାର ପରିବା ସବୁ ଲାଗିଛି। ଆମର ସବୁ ମାନେ ଗାଁ ଗହଳି କଥା ଆମର। ଆଉ ବହୁତ ସୁନ୍ଦର ଲାଗୁଛି। କେମିତି ଲାଗୁଛି ଆପଣମାନଙ୍କୁ, ଆପଣମାନେ ସିଓର କମେଣ୍ଟ କରନ୍ତୁ। ଏଠି ଭାଇ କୋବି ଫସଲ ହେଇଛି ନା? ଚାଲ ସିଧା ଯିବା। ଏଠି ପୁରା କୋବି ଫସଲ ହେଇଛି ଭାଇ। ଦେଖିବ ଯେ ନଈରେ କିନ୍ତୁ ଏ ଟାପାଟା କିନ୍ତୁ ମତେ ସୁନ୍ଦର ଦେଖାଯାଉଛି। ଏବେ ପୁରା ବର୍ଷା ସାଂଘାତିକ ହଉଛି। ମାନେ ଏଇ ବର୍ଷାରେ ଆମ ସେ ଅମରିଆ ଆଦି ଏବେ ପାଣିରେ ପଶିକି ଜାଲ ପକେଇବେ, ଜାଲ ମେଲିବେ। ଏବେ ଦେଖିବା କଣ ହଉଛି, ଜାଲ କେମିତି ମେଲିବେ ସେଇଟା ଦେଖିବା। ଆଜି ପଶିଲେ ଜାଲ ନେଇକିରି ଭିତରକୁ, ଏବେ ଜାଲ ମେଲିବେ, ଦେଖିବା କଣ ମାଛ ପଡୁଛନ୍ତି। ବାଗେଇ ଯାଅ ନା, କାଚ ଏଠି କିଏ ପକେଇ ନାହାନ୍ତି, ଏ ଅଳିଆ ଝଟା ପଡିଛି। ଆଉ ଦେଖିପାରୁଥିବେ ମାନେ କୋଉ ଭଳିଆ ବର୍ଷା ହଉଛି, କୋଉ ଭଳିଆ ବର୍ଷାରେ ଜାଲ ଏବେ ନଖା ଜାଲ, ଏଇଟା ହଉଛି ନଖା ଜାଲ। ମାଛ ମାରି ହଉଛନ୍ତି, ମାରିଛନ୍ତି ମାଛ ଆଦେରେ। ବିଲରେ ଦାଦି ତମ ଧାନ କେତେ କଟା ସରିଲାଣି? କଣ ଧାନ କଟା ସରିଲାଣି? ଓହୋ, ଏଇଟା ହଉଛି ସମ୍ପୂର୍ଣ୍ଣ ଆମ ବିଲ ଏଇଟା।
ଇଏ ଆମ କ୍ୟାବିନ ପଡ଼ିଛି, ଗଛ ବୁଛ ଲାଗିଛି, କିନ୍ତୁ ଭାଇ ଇଏ ବିଲ ଦେଖିପାରୁଥିବେ ଧାନ ଟୋଟାଲ ଶୋଇ ପଡ଼ିଲା। ମାନେ ବର୍ଷା ହଉଛି, ବର୍ଷା ହେଇକିରି ପ୍ରାୟ ବିଲ ଏପଟେ ସବୁ କଟା ହେଇଗଲା, କିନ୍ତୁ ଆମର ଏଟା ଖାଲି ଅଛି। ଆମର ଏପଟେ ଟୋଟାଲ ବିଲକୁଲ ବି ଧାନ କଟା ହେଇନି। ଆମର ଆଜି ପାଣିରେ ପୁରା ପଶି ପଶିକିରି ପୁରା ଚାଲିଲେ, ମାନେ ପାଣି କମ ଏଥିରେ, ପାଣି ଦେଖିପାରୁଥିବେ ପୁରା ଜଙ୍ଘେ ପାଣି। ଏଇ ପୁରା ହ୍ରଦ ଲାଗିଛି। ଆମେ ଯୋଉ ବନିଶ କଣ୍ଟା ପକଉଥିଲୁ, ଆମ ଘେରି ହଉଛି ସେ ସିଧା ଯୋଉ ବନ୍ଧଟା ଦେଖା ହଉଛି, ସେଇଠି ହଉଛି ଆମ ଘେରି। ତ ଆମେ ଏଇ ଯୋଉ ହ୍ରଦଟା ଆସିଛି ଏପଟୁ, ଆମେ ଏଇ ହ୍ରଦରେ ହିଁ ଛୁତି କଣ୍ଟା ପକଉଥିଲୁ। ଏପଟେ ଦଳ ହେଇଯାଇଛି। ଆଉ ତ ଭାଇ ଦେଖିପାରୁଥିବେ ସେ ପାଣିରେ ମାନେ କେତେ ବାଟ ଯାକେ ଗଲେଣି, ଆଉ ମାନେ ଜାଲ ନେଇକିରି ସେପଟୁ ଜାଲ ପକେଇ ପକେଇକି ଆସିବେ ଏବେ ଏପଟକୁ। ମାନେ ଯେହେତୁ ନଖା ଜାଲ ମାନେ ସେମିତି ମାନେ ଜାଲ ପକେଇ ଦେଇକି ଆସିବେ, କିଛି ସମୟ ପରେ ଯାଇକି ଦେଖିବେ ତ ମାଛ ଲାଗିଥିବ, ଜାଲ ଉଠେଇକି ନେଇକି ଆସିବେ। ମାନେ ପାଣିରେ ଯେତେକ ସବୁ ଏଇ ଯୋଉ କଇଁ ଗଛ ଗୁଡା ଅଛି ଜାଲରେ ଲାଗିବ ଟାଣିଲା ବେଳକୁ, ସେଥିପାଇଁ ସେଗୁଡା ସବୁ ଉପାଡ଼ି ଦଉଛନ୍ତି। ଆପଣଙ୍କ ଆଡେ ଏମିତି ବର୍ଷା ହଉଛି କି ନାହିଁ କମେଣ୍ଟ କରି ଜଣାନ୍ତୁ। ଆମ ଏପଟେ ତ ପ୍ରାୟ ବିଲ ଦେଖିପାରୁଥିବେ, ପ୍ରାୟ ଅଳ୍ପ ବିଲ କଟା ହେଇଛି ଧାନ, ଆଉ ଅଳ୍ପ ଧାନ କଟା ହେଇନି। ଆପଣଙ୍କ ଆଡେ ଯଦି ଏମିତି ବର୍ଷା ହଉଛି ଆଉ ଧାନ ସବୁ ନଷ୍ଟ ହଉଛି, ଆପଣମାନେ ସିଓର କମେଣ୍ଟ କରିକି ଜଣାନ୍ତୁ। ଏବେ ଜାଲ ଖୋଲା ହେଲା, ଜାଲ ଫିଟା ହେଲା, ଏବେ ଜାଲ ବି ପକେଇ ପକେଇ ଆସିବେ। ଏଇଟାକୁ କୁହନ୍ତି ଭସା ଜାଲ, ନଖା ଜାଲ ଆମ ଏପଟେ ପ୍ରାୟ କୁହନ୍ତି, ଆଉ କୁହନ୍ତି ହଉଛି ଭସା ଜାଲ, ଯୋଉଟା କି ପାଣିରେ ଭସେଇ ଦେଇ ଆସନ୍ତି, ମାଛ ଲାଗି ଯାଇଥାନ୍ତି ମନକୁ। ଆମ ଏପଟେ ସବୁ ଦଳ ହେଇଯାଉଛି, ଦଳ ହେଇଯାଉଛି ସବୁ। ଆ ଭିତରେ ମଧୁରୀ ପାଣି, ଗୋଟେ ଥର ଲୁଣି ପାଣି ପଶିବ ମାନେ, ନଦୀ ପାଣି ଆ ଭିତରେ ପଶିବ ମାନେ ଦଳ ସବୁ ଯାକ ମରିଯିବ। ଯେତେବେଳେ ବି ନଦୀ ପାଣି ପଶେ, ମାନେ ଲୁଣି ପାଣି ଯେତେବେଳେ ହ୍ରଦ ଭିତରେ ପଶେ, ସେତେବେଳେ ସବୁ ଯାକ ଦଳ ସବୁ ନଷ୍ଟ ହେଇଯାଏ। ଏବେ ଜାଲ ଭସେଇ ଭସେଇକି ଆସିଲେ। ଏପଟ ରୋଡରୁ ସବୁ ଗାଡି ଆସୁଛି, ମୁଁ ରୋଡ ଉପରେ ଛିଡା ହେଇଛି, କାହିଁକିନା ରୋଡ ସାଇଡରେ ଯେହେତୁ ଏଇ ହ୍ରଦଟେ, ସେଥିପାଇଁ ମୁଁ ରୋଡ ସାଇଡରେ ଛିଡା ହେଇକିରି ଏପଟେ ଭିଡିଓ ରେକର୍ଡିଂ କରୁଛି। ଦେଖିବ ଯେ ଜାଲ, ମାନେ ଜାଲ ଉପରେ ଗୋଟେ ଲେଖା ସୋଲ ଦିଆହେଇଛି ଭାସିବା ପାଇଁ, ଜାଲଟା ଭାସିବ ସେଥିପାଇଁ ଜାଲ ଉପରେ ସୋଲ ଦିଆହେଇଛି।
ତାକୁ ଉଠେଇବ କେତେବେଳେ? ଓହୋ। ଜାଲ ସେମିତି ଥାଉ, ଚଲେଇବ କାହିଁକି? ଜାଲ ପୁରା ସେପାଖରୁ ସେପଟେ ଦେଖିପାରୁଥିବେ, ମାନେ ସେପଟୁ ହେଇଛି ଜାଲ ପୁରା ଏପଟେ ଆସିକି ଲାଗିଲା। ତଥାପି ଆଉ ଜାଲ ବଳିଛି, ପୁଣି ସେତିକି ବାଟ ଯାଇ ବି ଯିବ। ଯେହେତୁ ପାଣି କମ୍, ଆଉ ପୁରା ଲେଟ୍ରେ ମାଛ ଲାଗିବେ। ପାଣି ଟିକେ ଅଧିକ ଥିଲେ ମାଛ ଜଲ୍ଦି ଜଲ୍ଦି ଲାଗି ଯାଇଥାନ୍ତେ, କାରଣ ପାଣି କମ୍କୁ ପଙ୍କ ଅଧିକ। ଜାଲ ମେଲା ସରିଲା, ଏବେ କେତେବେଳେ ଉଠିବ ଜାଲ ସେଥିପାଇଁ ଅପେକ୍ଷା ରହିବ। କାରଣ ମତେ ଲାଗୁଛି ମାଛ ପଡ଼ିବେନି, ମତେ ଲାଗୁଛି ମାଛ ପଡ଼ିବେନି। ପାଣି କମ୍, ଏ ଦଳ ଯୋଉ ହେଇଯାଇଛି ଅଧିକ, ଦଳ ଭିତରେ ମାଛ ପଶିକି ସବୁ ଥିବେ। ଜାଲ ପୁରା ପଡ଼ିଗଲା, ଓକେ ହେଇଗଲା, ରେଡି ହେଇଗଲା ଜାଲ ପଡ଼ିକିରି। ସେପଟେ ଗୋଟେ ମାଛ ଲାଗିଲାଣି ନା କଣ? ଅଳିଆ ଜବର ଆଉ। ଜାଲ ଏବେ ତଳ କାନି ପୁରା ସାଇଜ ହଉଛି। ଏବେ ଜାଲ ଦେଖିପାରୁଥିବେ ପୁରା କଇଁ ମୂଳ ଲାଗିଯାଉଛି ଜାଲ ନଟା ଯୋଉଟା ଟେକି ହେଇଥିବ, ସେଥିପାଇଁ ଜାଲ ଟିକେ ସାଇଜ କରିଦେଲେ ଆଉ ଟେକି ହବନି, ମାନେ ଜାଲ ତଳ ଠିକ ଜାଗାରେ ରହିବ। ଆପଣଙ୍କ ଆଡ଼େ ଏମିତି ଯଦି କେହି ମାଛ ମାନେ ଜାଲ ପକେଇ ମାଛ ଧରନ୍ତି, ତାହେଲେ ସିଓର ଭାଇ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯେହେତୁ ସମୟ ଏବେ 9ଟା 10ଟା ହବ, 10ଟା ବାଜିବା ପାଇଁ ଆଉ 15 ମିନିଟ୍ ଅଛି, ସେଥିପାଇଁ ପୁରା ଅମରିଆଦି ପୁରା ନେଇକି ଆସିଛନ୍ତି ଭାରି ଜାଲ, ପୁରା ମାଛ ପଡ଼ିଲେ ତରକାରୀ ହବ। କୋଉ ଭଳିଆ ପାଗ ହେଇଛି ଆପଣମାନେ ଅନୁଭବ କରିପାରୁଥିବେ। ଏତେ ଥଣ୍ଡାରେ ପାଣିରେ ବସିକିରି ମାଛ ଧରୁଛନ୍ତି, ମାନିବାକୁ ପଡିବ। ତ ଭାଇ, ଆପଣମାନେ ଦେଖିଲେ ପୁରା ଜାଲ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଇକି ପଡ଼ିଗଲା। ଜାଲ ପୁରା ଏମୁଣ୍ଡରୁ ସେମୁଣ୍ଡ ଯାଇ ପଡ଼ିଗଲା। ଦେଖିବେ ଯେତେବେଳେ ମାନେ ଜାଲ ଯେତେବେଳେ ଉଠା ହବ, ସେତେବେଳେ ମୁଁ ଆପଣଙ୍କୁ ଦେଖେଇବି କଣ ସବୁ ମାଛ ପଡ଼ିଲେ। ଦେଖିପାରୁଥିବେ ଆମ ଗାଁ ପଟେ ଏପଟେ କେବଳ ପୋଖରୀ, କିନ୍ତୁ ପୋଖରୀ ଦେଖନ୍ତୁ ଦଳ ହେଇଯାଇଛି। ମାନେ ପୋଖରୀ, ମାନେ ଏଇ ପୋଖରୀ ପୁରା ଦଳ। ମୁଁ ତଥାପି ପୋଖରୀରେ ମାଛ ଛାଡ଼ିଥିଲି, ଯୋଉ ଯାହାକୁ କୁହନ୍ତି ଚାଇନାକୁ, ଏ ପୋଖରୀରେ ମୁଁ ଛାଡ଼ିଛି। ଯେତେବେଳେ ପାଣି ଶୁଖିଯିବ, ଯେତେବେଳେ ପାଣି ଶୁଖିଯାଏ ଆମେ କିନ୍ତୁ ମାଛ ଧରୁ ଏଥିରୁ। ସୋ ଯେତେବେଳେ ପାଣି ଶୁଖିଯିବ ସେତେବେଳେ ଏ ପୋଖରୀରୁ ମାଛ ଧରିବା ଆମେ ଦଳ କାଢିକିରି। ମୁଁ ଏବେ ଆମ ଘର ପାଖ, ମାନେ ଆମ ଘର ପାଖରେ। କାଠ କାମ ଚାଲିଛି, କାଠ ମେସିନ ସାଉଣ୍ଡ ହଉଛି। ଏଇଟା ହଉଛି ବାସୁଇ। ହଁ ବାସୁଇ, କଣ ବା ମେସିନ କଣ ବନ୍ଦ କରିଦେଲ? ଲାଇନ କଟିଗଲା ନା କଣ? ଏଇଟା ହଉଛି ବାବୁଲା ଦା ଘର, ସେଇଟା ଆମ ଘର। ପୁରା ଏମିତି ଆଉ ଲାଗିଛି ଘର ଆଉ। କାଳିଆଇ, ହଁ ରେଡି ତ? କାଳିଆଇ ପୁରା ଖଟ ଗୋଡ ତିଆରି କରୁଛନ୍ତି ବୋଧେ। କାଟିକିରି ଘୋରି ପକାଅ ଯାହା ହଉଛି ହଉ। ଭାଇ, ଏଇଠି ଗୋଟେ ସୁନ୍ଦର ବଢିଆ ଭାବରେ ଖଟ ଗୋଟେ ତିଆରି ହେଇକି ଥୁଆ ହେଇଛି। ଖଟର ଯୋଉ ପାର୍ଶ୍ୱଟା, ଖଟରେ ମୟୂର ହେଇଛି, ମାନେ କାଠରେ ମୟୂର ତିଆରି ହେଇଛି। ଦେଖିପାରୁଥିବେ, ଖଟ ଉପରେ ଶୋଇଲେ ତ ମୟୂର ଦେହରେ ମୁଣ୍ଡ ବାଜିବ। ବହୁତ ହିଁ ବଢିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଭାଇ। ଏଇଟା ଏବେ ଆମ ଘର ହେଇଗଲା। ମୁଁ ଭ୍ଲଗଟା ବି ଆଜିର କେମିତି ଲାଗିଲା ସିଓର କମେଣ୍ଟ କରି ଜଣାନ୍ତୁ।